ମାଲକାନଗିରିରେ ପଶ୍ଚିମା ଝଡ଼ର ପ୍ରଭାବ। ପଦ୍ମପୁର ଅଞ୍ଚଳରେ ବ୍ୟାପକ କ୍ଷତି। ଗଛ ପଡ଼ିବା ସହ ଉଡ଼ିଗଲା ଘରର ଛପର। ବିଦ୍ୟୁତ୍ ସରବରାହ ବନ୍ଦ। ରାସ୍ତାରେ ପଡ଼ି ରହିଛି ଗଛ। 10ରୁ ଅଧିକ ପରିବାର ପ୍ରଭାବିତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟାରେ 13ଟି ଜିଲ୍ଲା ପାଇଁ ଝଡ଼ ବର୍ଷା ସମ୍ଭାବନା। ସେପଟେ ଆଜିଠୁ ପାଗରେ ହେବ ପରିବର୍ତ୍ତନ। ଦିନ ସହ ବଢ଼ିବ ରାତିର ତାପମାତ୍ରା। ଆମେରିକାରେ ଭୟଙ୍କର ଟର୍ନାଡୋ। ଦକ୍ଷିଣ ମଧ୍ୟ ପଶ୍ଚିମ ଆମେରିକାରେ ରଚିଲା ତାଣ୍ଡବ। ବହିଲା 165 କିଲୋମିଟର ବେଗରେ ପବନ। ଉଡ଼ିଗଲା ଘର ଛପର। 22 ମୃତ, ଶତାଧିକ ଆହତ। ନଅଟି ରାଜ୍ୟର 12ରୁ ଅଧିକ ସ୍ଥାନରେ ପ୍ରଭାବ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ତିନିଟି ସହରରେ ହେବ ମେକ୍ ଇନ୍ ଓଡ଼ିଶାର ବିଜନେସ୍ ମିଟ୍। ଜାପାନର ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ ମୁଖ୍ୟ ଉଦ୍ଦେଶ୍ୟ। 5, 6, 7 ଓ 8ରେ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ଏବଂ ଆଇପିଏଲ୍ରେ ଆଜି ରୋମାଞ୍ଚକର ମୁକାବିଲା। ଅପରାହ୍ନରେ ସନରାଇଜର୍ସ ବିପକ୍ଷରେ ରାଜସ୍ଥାନ ରୟାଲ୍ସର ମ୍ୟାଚ୍। ସେପଟେ ସନ୍ଧ୍ୟାରେ ରୋହିତ କୋହଲି ଭେଟ। ଘରୋଇ ଗ୍ରାଉଣ୍ଡରେ ମୁମ୍ବାଇ ବିରୋଧରେ ଆରସିବିର ବିଜୟ ସ୍ୱପ୍ନ।